ଘରେ ବ୍ୟବହାର ହେଉଥିବା ଗ୍ୟାସ୍ରୁ ବାହାରୁଛି ପାଣି ଆଉ ପାଣି। ଚୁଲି ଜଳିବା ବଦଳରେ ଗ୍ୟାସ୍ ଶବ୍ଦ କରୁଛି। ଆଉ ଖୋଳତାଡ଼ କଲା ବେଳକୁ ଏବେ ସେଇ ଗ୍ୟାସ୍ରୁ ପାଣି ବାହାରିଛି। ତେବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରରୁ ଏମିତି ଗ୍ୟାସ୍ ଲିକ୍ୱିଡ ବଦଳରେ ପାଣି ବାହାରିବା ସମସ୍ତଙ୍କୁ ଚକିତ କରିଦେଇଛି। ଏ ଦୃଶ୍ୟଟିକୁ ଭଲ ଭାବେ ଦେଖନ୍ତୁ। ଏ ହେଉଛି ମାହାଙ୍ଗା ଅଞ୍ଚଳର ଗୁଣପୁରର ଦୃଶ୍ୟ। ଅଭିଯୋଗ ଅନୁଯାୟୀ ସେମାନେ ଗଲା 4 ତାରିଖରେ ସିଲିଣ୍ଡର ପାଇଥିଲେ ଏବଂ 6 ତାରିଖରେ ସିଲିଣ୍ଡର ଲଗାଇଥିଲେ, କିନ୍ତୁ ସିଲିଣ୍ଡର ଲାଗିବା ବଦଳରେ ତାହା ଶବ୍ଦ କରିଥିଲା। ଆଉ କ'ଣ ଶବ୍ଦ ହେଉଛି ଦେଖିବା ବେଳକୁ ଯାହା ଦେଖାଯାଇଛି, ଆପଣମାନେ ବି ଟିକେ ଭଲ ଭାବେ ଦେଖନ୍ତୁ। ଗ୍ୟାସ୍ ସିଲିଣ୍ଡର ଭିତରୁ ପାଣି ବାହାରୁଛି, ଯାହାକୁ ଏକ ପାତ୍ରରେ ରଖି ସେମାନେ ଦେଖାଇବାକୁ ଚେଷ୍ଟା କରିଛନ୍ତି।
ଗ୍ୟାସ୍ ଆଣିଥିଲା 4 ତାରିଖରେ, 6 ତାରିଖରେ ଲଗା ହେଲା। ଆଉ ତାପରେ ସିଏ କ'ଣ ଜଳୁନି ତ, ତାପରେ ସଁ ସଁ ହେଲା ଗ୍ୟାସ୍, ଡର ଲାଗିଲା। ସେଠୁ ଫୋନ୍ କଲା ଅଫିସକି। ସିଏ ସେଠୁ କହିଲା ଯେ ନାଇଁ, ହଉ, ଯଦି କ'ଣ ହେଇଛି ଆଉ ରଖ, ଆମେ ଗଲେ ବୁଝିବୁ। ତାପରେ ତ ପାଣି ବାହାରୁଛି ଆଉ ଡବ ଡବ ହେଉଛି। ତା ଖେଞ୍ଚିକି ଦେଖିଲା ବେଳକୁ ପାଣି ଗୁରା ବାହାରୁଛି।
ଶୁଣିଲେ ତ, ଗୋଟେ ପଟେ ଗ୍ୟାସ୍ର ଦାମ ଏମିତି ବଢୁଥିବା ବେଳେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆଉ ତା ଭିତରେ ଏବେ ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି ଏହି ଘଟଣା। ତେବେ ପୂର୍ବରୁ ଅଳିଯୋଡ଼ାଠାରେ ସମାନ ଏମିତି ଘଟଣା ଘଟିଥିବା ବେଳେ ଏବେ ମାହାଙ୍ଗାର ଗୁଣପୁରଠାରେ ଗ୍ୟାସ୍ ସିଲିଣ୍ଡରରୁ ପାଣି ବାହାରିବା ନେଇ ଲୋକମାନେ ବି କ୍ଷୋଭ ପ୍ରକାଶ କରିଛନ୍ତି। ଏପଟେ ଗ୍ୟାସ୍ ଏଜେନ୍ସିକୁ କହିଲେ ମଧ୍ୟ କିଛି ଚିନ୍ତା କରୁନି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ମୁଁ କହିବି, ଆମ ଗାଁକୁ ଏଠି ଗ୍ୟାସ୍ ଆସିଲା 4 ତାରିଖରେ, 6 ତାରିଖରେ ତାର କନେକ୍ସନ୍ କରାଗଲା। 6 ତାରିଖ କନେକ୍ସନ୍ କଲା ପରେ ସେ ଗ୍ୟାସ୍ ଜଳିଲାଣି, ଚଁ ଚଁ ହେଇକିରି ଆବାଜ ହେଲା। ଆବାଜ ହେଲା ପରେ ତାକୁ ଦେଖାଲା କି ତା ଦେହରୁ ଗ୍ୟାସ୍ ନାହିଁ, କେବଳ ପାଣି ହିଁ ବାହାରୁଛି ପାଣି। ଗ୍ୟାସ୍ ରେଟ୍ ଆଜି ଡେଟ୍ରେ ଯେଉଁ ରେଟ୍ ହେଲାଣି, 1100 ଟଙ୍କା ହେଲାଣି। ଏଠି 1100 ଟଙ୍କା ଆମେ ଦେଇ ଗ୍ୟାସ୍ ଜଳାଇବୁ? ଆଉ ଅଫିସ୍ ବାଲାକୁ ଫୋନ୍ କରାଗଲା, ତାଙ୍କ ଘର ତରଫରୁ ଫୋନ୍ କରିଲେ, କିଏ କହିଲେ ଠିକ୍ ଅଛି, ତମେ ଗ୍ୟାସ୍କୁ ରଖ, ଆମେ ମଙ୍ଗଳବାର ଆସିବୁ। ମଙ୍ଗଳବାର ଯାକେ ଆମେ ରୋଷେଇ କରିବୁ ନା ଉପାସ ବସିବୁ ତାଙ୍କ ପାଇଁ?
ତେବେ ଏଠି ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି ଏବଂ ପ୍ରଶ୍ନ ଉଠୁଛି, ଯଦି ଦରଦାମ ଏତେ ବଢୁଛି ତାହେଲେ ଉପଭୋକ୍ତାଙ୍କ ଚାହିଦା ଉପରେ ବି ନିଘା ରହିବା ଆବଶ୍ୟକ ରହିଛି। ତେଣୁ ଏ ସମ୍ପର୍କରେ ଏବେ କର୍ତ୍ତୃପକ୍ଷ କ'ଣ ଚିନ୍ତା କରୁଛନ୍ତି ଏବଂ ଖାଉଟିଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। ମାହାଙ୍ଗାରୁ ସତ୍ୟରଞ୍ଜନ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।